କାଲି ଆମକୁ ଦେଗାଁव ଥାନା ବନପଡ଼ା ଆଉଟପୋଷ୍ଟ ଅଣ୍ଡରରେ ଆକ୍ଚୁଆଲି ଗୋଟେ ଖବର ପାଇଲୁ ଆମେ, ଗୋଟେ ଫିମେଲ ଡେଡ୍ ବଡି ଗଏଲପିଟା ଡୁମିରପିଟା ମଝିରେ ଟିକେ ଫରେଷ୍ଟ ଟାଇପ୍ର ଲ୍ୟାଣ୍ଡରେ ଥିଲା କରିକି। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଗଲେ, ସବୁ ଏଭିଡେନ୍ସ ଆମେ ଜବତ କଲେ ଆଣ୍ଡ ସେ ଟାଇମ୍ରେ ସେ ଅନଆଇଡେଣ୍ଟିଫାଏଡ୍ ଫିମେଲ ଡେଡ୍ ବଡି ଥିଲା। ତାପରେ ଆମେ ସବୁ ଇନଭେଷ୍ଟିଗେସନ୍ କରିକି ନିୟରେଷ୍ଟ ପୋଲିସ ଷ୍ଟେସନ, ନିୟରେଷ୍ଟ ଡିଷ୍ଟ୍ରିକ୍ଟକୁ ଆମେ ଜାଣିଲୁ ସେ ପାଟନାଗଡ଼ର ଝିଅ ଅଛି, ତାର ନାଁ ଅଛି କୁନ୍ତି ଦରୁଆ। ସେ 29 ଇୟର୍ସ ଲେଡି ଥିଲା ଆଣ୍ଡ ସେ ଆଇଡେଣ୍ଟିଫାଇ ହେଲା ପରେ ଆମେ ତାର ଫାଦର ଆଣ୍ଡ ହଜବେଣ୍ଡ ସମସ୍ତଙ୍କୁ ଡାକିକି ଡିଟେଲ ଇଣ୍ଟରୋଗେସନ୍ କଲୁ। ଆଣ୍ଡ ଆଜି team of doctors, FMC professor ତାଙ୍କୁ ପୋଷ୍ଟମର୍ଟମ କରିଛନ୍ତି। ସେଠି ଡକ୍ଟର ସାଙ୍ଗରେ ବି ପୋଷ୍ଟମର୍ଟମ ସରିଲା ପରେ ଆମେ କଜ୍ ଅଫ୍ ଡେଥ୍ କେମିତି ଅଛି ଆମେ ତଦନ୍ତ କଲୁ। ସେଥିରେ କିଛି ଜିନିଷ ଜଣା ପଡୁଛି। ପ୍ରଥମେ ଅଛି ଯେମିତି ସେ କିଛି ବର୍ଣ୍ଣିଂ ଟାଇପ୍ର ଫେସ୍ ହୁଏ, ଏକ ନର୍ମାଲ ପୋଷ୍ଟମର୍ଟମ, ନର୍ମାଲ ଡିକମ୍ପୋଜିସନରେ ଫେସ୍ ହୁଏ, ନର୍ମାଲ ଯେମିତି ମମିଫିକେସନ କୁହାଯାଉଛି। ଆଣ୍ଡ ତାର ବଡିରେ ପୋଷ୍ଟମର୍ଟମ କଲା ପରେ ଆମକୁ ଜଣା ପଡୁଛି ତାର ଭାଇଟାଲ ଅର୍ଗାନ୍ସରେ କିଛି ଡ୍ୟାମେଜ ନାହିଁ, ତାର ଭର୍ଟିବ୍ରା ଷ୍ଟେବଲ ଅଛି, ତାର ଭାଇଟାଲ ସ୍କଲ୍ ହେଡ୍ ଇଞ୍ଜୁରି କିଛି ନାହିଁ, ଏମିତି ସବୁ ବୋନ୍ସ ଇଣ୍ଟାକ୍ଟ ଅଛି। କିଛି ଡକ୍ଟର କହିଛନ୍ତି କିଛି ମର୍ଡର ଅର୍ ଏମିତି ସନ୍ଦେହ କରିବାର କିଛି ବି ସାଇନ୍ସ ନାହିଁ। ଆଣ୍ଡ ସେକ୍ସୁଆଲ ଆସଲ୍ଟ ବି ଟୋଟାଲି ରଙ୍ଗ ଅଛି। ସେକ୍ସୁଆଲ ଆସଲ୍ଟ ଇଏରେ ଟୋଟାଲି ମନା କରିଛନ୍ତି। ଆଣ୍ଡ ଆମକୁ ଇଏ ସବୁ ଡିଟେଲ୍ସ ଆମେ ପାଇଲୁ। और ଗୋଟେ ଜିନିଷ ଅଛି, ସେ ଝିଅ 29 ଅଛି, କିନ୍ତୁ ପୂର୍ବ 5 ସାଲରେ ସେ ଟିକେ ମେଣ୍ଟାଲି ରିଟାର୍ଡେଡ୍ ଥିଲା। ସେ ଆଗରୁ ବି ଆମର ବଲାଙ୍ଗୀରରେ ଟ୍ରିଟମେଣ୍ଟ ନେଉଥିଲା। ସେ ତାର ପ୍ରିଭିୟସ୍ ମେଡିକାଲ ରିପୋର୍ଟ ବି ଆମେ ସିଜ୍ କରି କରାହେଇଛି ଆଣ୍ଡ ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାର ବାପାର ନାଁ ଅଛି ସୁଖରାମ ଦରୁଆ ଆଣ୍ଡ ତାର ହଜବେଣ୍ଡର ନାମ ଅଛି ଭଗବାନ ଦରୁଆ। 2019ରେ ମ୍ୟାରିଡ୍।
କୋଉ ଗାଁରେ ଥିଲା?
ସେ ବିବାହ ହେଇଛି କଲିଆପଲ୍ଲୀ।
କୋଉଠି ରହୁଥିଲା ସେ?
ସେ ଆକ୍ଚୁଆଲି କାଲିଆପଲ୍ଲୀରେ ବିବାହ ହେଇଥିଲା। ତାର ଗୋଟେ ଚାଇଲ୍ଡ ହେଲା, 2020ରେ ଗୋଟେ ଚାଇଲ୍ଡ ହେଲା। ସେ ଚାଇଲ୍ଡ ହେଲା ପରେ ତାଙ୍କୁ ସେ ଟିକେ ମେଣ୍ଟାଲ ରିଟାର୍ଡନେସ୍ ହେଲା। ସେଥିପାଇଁ ତାର ହଜବେଣ୍ଡ ତାର ବାପା ମା ଘରକୁ ତାଙ୍କୁ ଛାଡ଼ିଛି, because ସେ ନିଜ ବି ତାର ଝିଅକୁ ଏମିତି ଠିକରେ ଦେଖଭାଲ କରିପାରିନଥିଲା। ସେଥିପାଇଁ ତାର ବାପା ଘରରେ ସେ ଥିଲା। ପାଟନାଗଡ଼ରେ ତାର ବାପା ଘର ଥିଲା। ସେ ଆଗରୁ ବି ଆରାଉଣ୍ଡ 10 ଟାଇମ୍ ଏମିତି ଘର ଛାଡ଼ିକି ପଳେଇଛି।
ତ ଯେହେତୁ ଗତ 23 ତାରିଖ ଦିନ ଭୋରରୁ ସେ ଘରୁ ଚାଲି ଆସିଥିଲା, କେମିତି ଭାବରେ ସେ ସ୍ପଟକୁ ଆସିଲା?
ସେ ଆକ୍ଚୁଆଲି ସେ ରାତିରେ 4ଟା ବେଳେ ଘରରୁ ନଥିଲା। ସେ ବାପା କହିବାର ଅନୁସାର ଆମେ ଶୋଇଥିଲୁ, ତାପରେ ସକାଳେ ଉଠିକି ଦେଖିଲା ଟାଇମରେ ସେ ଘରେ ନଥିଲା। ସେ 28 ଅକ୍ଟୋବର। ସେ ଆଗରୁ ବି ଏମିତି ମିନିମମ୍ 10 ଟାଇମ୍ସ ଏମିତି ନିଜେ ଯାଇଛି, କିନ୍ତୁ ସେମାନେ ଲୋକାଲିଟିରେ ଖୋଜାଖୋଜି କରିକି ଫେରିକି ଆସିଛନ୍ତି ଘରକୁ। ବଟ୍ ଏଥିରେ 2 ଦିନ ହେଲା ଯଦି ସେ ମିଳୁନାହିଁ, ସେଥିପାଇଁ ସେ ପାଟଣାଗଡ଼ ଥାନାକୁ ବି ଜଣାଇଥିଲା। ବଟ୍ ତାର ଡେଡ୍ ବଡି ଆମକୁ 2 ଦିନ ପରେ ପାଇଲୁ। ଡିଷ୍ଟାନ୍ସ ତାର ଘରରୁ ଟୋଟାଲ 6 କିଲୋମିଟର ଥିଲେ, ପାଖାପାଖି 6 to 7 kilometer। Cause of death ଆମେ ଡକ୍ଟରକୁ ପଚାରିଛୁ, ତାର ଭିସେରା ବି ପ୍ରିସର୍ଭ କରିଛୁ, ତାର ଇଣ୍ଟରନାଲ ଅର୍ଗାନ୍ସ ବି ଆମେ ଫରେନ୍ସିକ୍ ଲ୍ୟାବକୁ ପଠାଇବା, କିଛି ଅଲଗା ରିଜନ୍ ଥାଇପାରେ। ବଟ୍ ଡକ୍ଟର ପ୍ରାଇମେରଲି କହୁଛନ୍ତି may be due to cardiac.
ଯେହେତୁ ପାଖରେ ସ୍କଲ୍ ପଡୁଛି, ଭଙ୍ଗା ଚୁଡ଼ି ପଡୁଛି, କି କୌଣସି ଆଘାତ ହେଇଛି?
ନାଇଁ, ତାର ଡ୍ରେସ୍ और ତାର ବଡି, ଡ୍ରେସ୍ ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାର ଶାଢ଼ୀ ଯୋଉ ବଡି ପାଖରେ ଥିଲା, ସେ ଇଭେନ୍ ଆନିମଲ୍ସ और ୱାଇଲ୍ଡ ଆନିମଲ୍ସ ବି କାଢ଼ି ପାରିବେ। ତ କିଛି ସାଇନ୍ସ ଅଫ ରେପ୍ और ଏମିତି ସେକ୍ସୁଆଲ ହାରାସମେଣ୍ଟ ତ କିଛି ବି ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।